ଆଜି ଆମେ ପ୍ରସ୍ତୁତ କରିବା କୋରା ଅମୃତଭଣ୍ଡା ତରକାରୀ। ଅମୃତଭଣ୍ଡାକୁ ପ୍ରଥମେ ଦୁଇ ଫାଳ କରିନେବା, ତାପରେ ଆଉ ଦୁଇ ଫାଳ କରିଦେବା। ଚୋପା ଗୁଡ଼ିକୁ ବାହାର କରିନେବା, ମଞ୍ଜିକୁ ମଧ୍ୟ ବାହାର କରିଦେବା। ଏଇଭଳି ଚାମଚ ସାହାଯ୍ୟରେ କୋରିନେବା। ଏବେ ତାକୁ ପାଣିରେ ଧୋଇଦେବା। ଅମୃତଭଣ୍ଡାକୁ ଭଲ ଭାବରେ ଧୋଇନେବା। ଏବେ ତାକୁ ଗ୍ରେଟର ସାହାଯ୍ୟରେ କୋରିନେବା। କୋରା ଅମୃତଭଣ୍ଡା ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କୋରା ଅମୃତଭଣ୍ଡା, କୋରା ନଡ଼ିଆ, ବଡ଼ି, ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା paste, Kashmiri red chilli powder, ହଳଦୀ ଗୁଣ୍ଡ, ଲୁଣ ଏବଂ ସୋରିଷ ତେଲ। କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ବଡ଼ି ଗୁଡ଼ିକୁ ଭାଜି ନେବା। ବଡ଼ି ଗୁଡ଼ିକ ଲାଲ ହେଇଗଲାଣି, ଏବେ ସେଗୁଡ଼ିକୁ ବାହାର କରିନେବା। ଏବେ ସେହି ତେଲରେ ଗୋଟା ଜିରା ପକାଇ ନେବା, ତେଜପତ୍ର ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା, ଅଦା ପେଷ୍ଟକୁ ପକାଇ ନେବା। କଞ୍ଚା ଲଙ୍କା ପକାଇ ନେବା। ଅଳ୍ପ ନଡ଼ିଆ କୋରାକୁ ପକାଇ ନେବା। ନଡ଼ିଆ କୋରାକୁ ଟିକେ ଭାଜି ନେବା। ନଡ଼ିଆ ଟିକିଏ ଭାଜି ହେଇଗଲା ପରେ ଧନିଆ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଗୁଣ୍ଡ ପକାଇ ନେବା। ତାକୁ ଟିକେ ଗୋଳେଇ ନେବା। ଏବେ କୋରା ଅମୃତଭଣ୍ଡାକୁ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। କୋରା ଅମୃତଭଣ୍ଡାରୁ ପାଣି ବାହାରିବ, ତେଣୁ ଆମେ ପାଣି ଦେବା ନାହିଁ। ଢାଙ୍କୁଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଅମୃତଭଣ୍ଡା ଆମର ସିଝିଗଲାଣି। ଏବେ ସେଥିରେ ଭାଜି ରଖିଥିବା ବଡ଼ିକୁ ଗୁଣ୍ଡ କରି ପକାଇଦେବା। ତାକୁ ଗୋଳେଇ ନେବା। ବାକି ଥିବା ନଡ଼ିଆକୁ ମଧ୍ୟ ପକାଇଦେବା। ତାକୁ ଆଉ ଟିକେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର କୋରା ଅମୃତଭଣ୍ଡା ତରକାରୀ।